ଓମ୍ ନମଃ ଶିବାୟ। ଭଗବାନ ଶିବ ଶମ୍ଭୁ ଶଙ୍କର ଏବଂ ମା ଆଦିଶକ୍ତି ପାର୍ବତୀଙ୍କର ପବିତ୍ର ବିବାହ ପରିଣୟ ଉତ୍ସବ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ଯାହାକୁ ସର୍ବତ୍ର ଶୀତଳ ଷଷ୍ଠୀ ନାମରେ ନାମିତ କରାଯାଇଛି, ସେହି ଶୀତଳ ଷଷ୍ଠୀରେ ପୂଜାବିଧି କିପରି ରହିଛି ଏବଂ ଶ୍ରୀକ୍ଷେତ୍ର ପାବନ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ କିଭଳି ଭାବରେ ଶୀତଳ ଷଷ୍ଠୀର ବିଧି ପାଳନ କରାଯାଏ ଏବଂ ଏକାମ୍ର କ୍ଷେତ୍ର ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ କିଭଳି ଭାବରେ ଶୀତଳ ଷଷ୍ଠୀର ପର୍ବ ପାଳିତ ହୁଏ ଏବଂ ଅନ୍ୟାନ୍ୟ ଶୈବ ମନ୍ଦିରରେ କିଭଳି ଭାବରେ ଶୀତଳ ଷଷ୍ଠୀକୁ ପାଳନ କରାଯାଏ, ସେ ସମ୍ପର୍କରେ ଆସନ୍ତୁ ଜାଣିବା। ପ୍ରଥମେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁଠାରେ ମହାପ୍ରଭୁ ବିରାଜମାନ କରିଛନ୍ତି ସମସ୍ତ ସର୍ବଦେବ ଦେବୀଙ୍କୁ ସାଙ୍ଗରେ ନେଇ। ତେଣୁ ଏହି ଶୀତଳ ଷଷ୍ଠୀରେ ଗୋଟିଏ ହରିହରଙ୍କର ଭେଟର ପର୍ବ ବୋଲି, ସ୍ୱତନ୍ତ୍ର ଆସର ବୋଲି ଆମେ କହିପାରିବା ଯେ ସର୍ବତ୍ର ଶୈବପୀଠ ମାନଙ୍କରେ ଯେତେବେଳେ ମା ଶକ୍ତି ପାର୍ବତୀ ଏବଂ ଶିବ ଶମ୍ଭୁଙ୍କର ବିବାହ ପରିଣୟ ଉତ୍ସବ ବୈଦିକ ହିନ୍ଦୁ ସନାତନ ଧର୍ମ ଅନୁଯାୟୀ ସମ୍ପାଦିତ ହୁଏ, ସେତେବେଳେ ଶ୍ରୀମନ୍ଦିରରେ ଯେହେତୁ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ସ୍ୱୟଂ ଶିବ ଶମ୍ଭୁ ଯାଇଥିଲେ ବାସୁଦେବଙ୍କୁ ବୈକୁଣ୍ଠପୁରରେ ଦର୍ଶନ କରିବା ପାଇଁ, ତେଣୁ ଶ୍ରୀମନ୍ଦିରକୁ ବୈକୁଣ୍ଠପୁର ଭାବରେ ପରିଗଣନା କରି ପଞ୍ଚ ଶମ୍ଭୁ ବା ପଞ୍ଚ ପାଣ୍ଡବ ଯେ ଶ୍ରୀକ୍ଷେତ୍ରର ଅଛନ୍ତି ଏବଂ ତାଙ୍କର ଚଳନ୍ତି ପ୍ରତିମା ଶ୍ରୀମନ୍ଦିରର ଦକ୍ଷିଣୀ ଘରେ ବିରାଜମାନ ଅଛନ୍ତି, ସେହି ପଞ୍ଚ ପାଣ୍ଡବଙ୍କର ଚଳନ୍ତି ପ୍ରତିମା ଅନନ୍ତ ବାସୁଦେବ ରୂପୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯେ ସ୍ୱୟଂ ଅବତାରୀ ଶ୍ରୀମନ ନାରାୟଣ ବିଷ୍ଣୁ, ତାଙ୍କୁ ଦର୍ଶନ କରିବା ପାଇଁ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ବିଜେ କରିଥାନ୍ତି। ଏ ହେଉଛି ଶ୍ରୀମନ୍ଦିର ପରମ୍ପରାରେ ଶୀତଳ ଷଷ୍ଠୀର ବୈଶିଷ୍ଟ୍ୟ। ଯେତେବେଳେ ସନ୍ଧ୍ୟା ଧୂପ ସରିଯାଏ ଶୀତଳ ଷଷ୍ଠୀ ଦିନ, ତାପରେ ଦୋଳ ଗୋବିନ୍ଦ, ଯିଏ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା, ସିଏ ଦକ୍ଷିଣୀ ଘରୁ ମହାଜନ ସେବକମାନଙ୍କ ହାତରେ ବିଜେ ହୋଇ ଆସିଥାନ୍ତି ଏବଂ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ନେଇ ପ୍ରଥମେ ଖଟସେଜ ଘରେ ବିରାଜମାନ କରିଥାନ୍ତି। ଏପଟେ ପଞ୍ଚ ପାଣ୍ଡବ ଯିଏ କୁହାଯାଏ ନୀଳକଣ୍ଠେଶ୍ୱର, ଯମେଶ୍ୱର, କପାଳ ମୋଚନ ଏବଂ ଲୋକନାଥ, ଏସବୁ ପଞ୍ଚ ପାଣ୍ଡବ, ପଞ୍ଚ ମହାଦେବ, ଏମାନେ ପ୍ରଥମେ ଯାଇଥାନ୍ତି ଶ୍ରୀମନ୍ଦିରର ଜଗମୋହନକୁ ଏବଂ ଆଜ୍ଞାମାଳ ପାଇବା ପରେ ମା ମହାଲକ୍ଷ୍ମୀଙ୍କ ମନ୍ଦିରର ଜଗମୋହନରେ ଖଟସେଜ ଉପରେ ବିରାଜମାନ କରିଥାନ୍ତି। ଏପଟେ ଦୋଳଗୋବିନ୍ଦ ମଧ୍ୟ ଆଜ୍ଞାମାଳ ପାଇ ସେଇ ଖଟସେଜରେ ବିରାଜମାନ କରନ୍ତି ପଞ୍ଚଶମ୍ଭୁଙ୍କ ସହିତ ଏକତ୍ର ଭାବରେ। ସେଠାରେ ମୁଦିରସ୍ତ ତାଙ୍କୁ ଶୀତଳ ଭୋଗ ଏବଂ ପ୍ରସାଦ ଲାଗି କଲା ପରେ ପୂଜା ପଣ୍ଡା ପଞ୍ଚୋପଚାର ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଦେଇ ଦୋଳଗୋବିନ୍ଦଙ୍କ ସହିତ ପଞ୍ଚଶମ୍ଭୁଙ୍କର ବନ୍ଦାପନା କରିଥାନ୍ତି ଏବଂ ବନ୍ଦାପନା ସରିବା ପରେ ଦୋଳଗୋବିନ୍ଦ ଦକ୍ଷିଣୀ ଘରକୁ ମହାଜନ ସେବକମାନଙ୍କ ହସ୍ତରେ ବିଜେ ହୋଇ ପ୍ରତ୍ୟାବର୍ତ୍ତନ କରିଥାନ୍ତି ଏବଂ ତା ପରଦିନ ଗୋପାଳ ବଲ୍ଲଭ ଭୋଗ ସରିବା ପରେ ଏହି ପଞ୍ଚଶମ୍ଭୁ ନଗର ପରିକ୍ରମା କରିଥାନ୍ତି। ତେଣୁ ଶ୍ରୀମନ୍ଦିର ବା ଶ୍ରୀଜଗନ୍ନାଥୀୟ ପରମ୍ପରାରେ ଶୀତଳ ଷଷ୍ଠୀ ହେଉଛି ହରି ଓ ହରଙ୍କର ଭେଟ ହେବାର ଗୋଟିଏ ପରମ୍ପରା। ଯେହେତୁ ସ୍ୱୟଂ ଶିବଶମ୍ଭୁ ଏହି ଦିନ ଯାଇଥିଲେ ବୈକୁଣ୍ଠପୁରକୁ ଶ୍ରୀବିଷ୍ଣୁଙ୍କୁ ଦର୍ଶନ କରିବା ନିମିତ୍ତ। ଯୋ ରୁଦ୍ର ସହ ସ୍ୱୟଂ ବିଷ୍ଣୁ, ବିଷ୍ଣୁଚ୍ଚ ରୁଦ୍ର ତଥା ଉଭୟ ଅନ୍ତରଙ୍ଗ ନାସ୍ତି, ପରସ୍ପର ମଧ୍ୟରେ ତାଙ୍କର ଯେଉଁ ଭାବର ଆଦାନ ପ୍ରଦାନ, ଯିଏ ହେଉଛନ୍ତି ଶିବ, ସିଏ ହେଉଛନ୍ତି ବିଷ୍ଣୁ। ତେଣୁ ବିଷ୍ଣୁଙ୍କର ଭକ୍ତମାନେ ଶଙ୍କରଙ୍କୁ ପୂଜା କରନ୍ତି ଏବଂ ଶଙ୍କରଙ୍କର ଭକ୍ତମାନେ ବିଷ୍ଣୁଙ୍କୁ ପୂଜା କରନ୍ତି। ତେଣୁ ଏ ହେଉଛି ଶ୍ରୀମନ୍ଦିର ପରମ୍ପରାରେ ଶୀତଳ ଷଷ୍ଠୀର ପୂଜାର ବିଧାନ। ସେହିପରି ଭାବରେ ଏକାମ୍ର କ୍ଷେତ୍ର ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ପୀଠରେ ମଧ୍ୟ ତାଙ୍କର ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର ଏବଂ ମା ପାର୍ବତୀଙ୍କର ଚଳନ୍ତି ପ୍ରତିମା, ତାଙ୍କ ସହିତ ଅନନ୍ତ ବାସୁଦେବ ଏବଂ କପିଳନାଥ ମହାଦେବ, ଏମାନେ ବିମାନରେ ବିରାଜମାନ କରି ଯାଇଥାନ୍ତି କେଦାର ଗୌରୀ ମନ୍ଦିରକୁ। ସେଠାରେ ମା ପାର୍ବତୀଙ୍କ ସହିତ ତାଙ୍କର ବିବାହ ଉତ୍ସବ ସମ୍ପନ୍ନ ହୁଏ। ପ୍ରଥମେ ଅଷ୍ଟଚଣ୍ଡୀଙ୍କର ମହାସ୍ନାନ କରାଯାଏ। ଅଷ୍ଟଚଣ୍ଡୀଙ୍କର ସ୍ନାନ ଜଳରେ ମା ପାର୍ବତୀଙ୍କୁ ସ୍ନାନ କରାଇବା ପରେ ବୈଦିକ ସନାତନ ହିନ୍ଦୁ ରୀତିନୀତି ଅନୁଯାୟୀ ଚନ୍ଦ୍ରଶେଖର ଏବଂ ପାର୍ବତୀଙ୍କର ଦେବ ଦମ୍ପତିଙ୍କର ବିବାହ ପରିଣୟ ଉତ୍ସବ କେଦାର ଗୌରୀ ମନ୍ଦିରରେ ସମ୍ପନ୍ନ କରାଯାଏ ଏବଂ ତାପରେ ପଟୁଆରରେ ବିଭିନ୍ନ ଆତସବାଜି ଶୋଭାଯାତ୍ରା ସହିତ ଯେପରି ଭାବରେ ଗୋଟିଏ ହିନ୍ଦୁ ସନାତନ ଧର୍ମରେ ବର କନ୍ୟା ବିବାହ ପରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି ବର ଗୃହକୁ, ସେହିପରି ଭାବରେ ଶିବ ଶମ୍ଭୁ ମହାଦେବ ଲିଙ୍ଗରାଜ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର ମା ପାର୍ବତୀ ଯେ କନ୍ୟା ରୂପିଣୀ ତାଙ୍କର ପତ୍ନୀଙ୍କୁ ଧରି ପ୍ରତ୍ୟାବର୍ତ୍ତନ କରିଥାନ୍ତି ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିରକୁ। ଏହା ହେଉଛି ଏକାମ୍ର କ୍ଷେତ୍ରର ଶୀତଳ ଷଷ୍ଠୀର ବୈଶିଷ୍ଟ୍ୟତା। ଏବଂ କୁହାଯାଏ, ଯେତେବେଳେ ଓଡ଼ିଶାରେ ଚତୁର୍ଥ ଶତାବ୍ଦୀରେ ପ୍ରଥମେ ଶୈବ ଧର୍ମର ଅଭ୍ୟୁଦୟ ହେଲା ଏବଂ ପଞ୍ଚମ ଶତାବ୍ଦୀରେ ପ୍ରଥମେ ଶିବଙ୍କୁ ଶୈବ ସିଦ୍ଧାନ୍ତ ଅନୁଯାୟୀ ଏକକ ଦେବତା ଭାବରେ ପରିଗଣିତ କରାଗଲା, ତାପରେ ପ୍ରଥମେ ପରଶୁରାମେଶ୍ୱର ମନ୍ଦିରର ଜଗମୋହନର ଅଗ୍ରଭାଗରେ ଶିବ ପାର୍ବତୀଙ୍କର ବିବାହର ଗୋଟିଏ ସୁନ୍ଦର ରମଣୀୟ ମୂର୍ତ୍ତି, ଯେଉଁ ମୂର୍ତ୍ତିରେ ମା ପାର୍ବତୀଙ୍କ ବାମ ପାର୍ଶ୍ୱରେ ଦୁଇଟି ସହଚରୀ ଅଛନ୍ତି ଦୁଇଟି ତରବାରୀ ଧରି, ତାଙ୍କର ବାମ ପାର୍ଶ୍ୱରେ ଶ୍ରୀ ବିଷ୍ଣୁ ଅଛନ୍ତି। କାରଣ ଶ୍ରୀ ବିଷ୍ଣୁ ହିଁ ମଧ୍ୟସ୍ଥତା କରିଥିଲେ ଶିବ ଓ ପାର୍ବତୀଙ୍କର ବିବାହ ଉତ୍ସବରେ। ଏ ହେଉଛି ଓଡ଼ିଶାର ପ୍ରଥମ ଶିବ ପାର୍ବତୀଙ୍କର ବିବାହର ମୂର୍ତ୍ତି ଏବଂ ଯାହାକି ବିଶ୍ୱାସ କରାଯାଏ, ପ୍ରତ୍ନତତ୍ତ୍ୱମାନେ ମଧ୍ୟ ବି ବିଶ୍ୱାସ କରନ୍ତି ଯେ ପ୍ରଥମେ ସପ୍ତମ ବା ଅଷ୍ଟମ ଶତାବ୍ଦୀରୁ ଓଡ଼ିଶାରେ ଏହି ଶୀତଳ ଷଷ୍ଠୀର ପରମ୍ପରା ଆରମ୍ଭ ହୋଇଛି। ଏବଂ ପରବର୍ତ୍ତୀ କାଳରେ ଗୌଡ଼ର ରାଜା ଶଶାଙ୍କ ଯେ ସ୍ୱୟଂ ଲିଙ୍ଗରାଜ ମହାପ୍ରଭୁଙ୍କୁ ତ୍ରିଭୁବନେଶ୍ୱର ଭାବରେ ପ୍ରତିଷ୍ଠା କରିଥିଲେ ଏବଂ ତା ପରବର୍ତ୍ତୀ କାଳରେ ଗଙ୍ଗବଂଶୀୟ ରାଜାମାନେ ଏବଂ ଲଲାଟେନ୍ଦୁ କେଶରୀ ବା ଉଦ୍ୟୋତ କେଶରୀ ଯେତେବେଳେ ଏକାଦଶ ଶତାବ୍ଦୀରେ ଲିଙ୍ଗରାଜ ମହାପ୍ରଭୁଙ୍କର ଚତୁର୍ଦ୍ଦଶ ଯାତ୍ରାକୁ ପ୍ରବର୍ତ୍ତିତ କରିଥିଲେ, ସେହି ଚତୁର୍ଦ୍ଦଶ ଯାତ୍ରା ମଧ୍ୟରେ ମଧ୍ୟ ଏହି ଶୀତଳ ଷଷ୍ଠୀର ପର୍ବ ନଥିଲା। ପରବର୍ତ୍ତୀ କାଳରେ ଚୋଡ଼ଗଙ୍ଗ ଦେବ ଯେତେବେଳେ ଶ୍ରୀ ଜଗନ୍ନାଥ ମନ୍ଦିର ଶୈଳୀରେ ମହାପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିରରେ ହରିହର ଭେଟ ଏବଂ ବୈଷ୍ଣବବାଦକୁ ପ୍ରବର୍ତ୍ତନ କରାଇଲେ, ତାପରେ ଏହି ଶୀତଳ ଷଷ୍ଠୀର ପରମ୍ପରା ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିରରେ ଆରମ୍ଭ ହେଲା। ତେଣୁ ପ୍ରାୟତଃ ଦ୍ୱାଦଶ ଶତାବ୍ଦୀର ଶେଷ ଆଡ଼କୁ ଏଇଟା ଆରମ୍ଭ ହେଲା ବୋଲି କୁହାଯାଇପାରେ। ତେବେ ଏହାର ଗୋଟିଏ ବୈଶିଷ୍ଟ୍ୟ ହେଉଛି ପ୍ରକୃତି ସହିତ ପୁରୁଷଙ୍କର ମିଳନ, ଶକ୍ତି ସହିତ ଶିବଙ୍କର ମିଳନ, ଓଙ୍କାର ବିନ୍ଦୁ ସହିତ ନାଦଙ୍କର ମିଳନ, ଯାହାକି ସୃଷ୍ଟିର ଅହରହ କ୍ରିୟା, ସୃଷ୍ଟିର ସୃଷ୍ଟି କ୍ରିୟା, ବ୍ୟବସ୍ଥିତ କ୍ରିୟା ଏବଂ ସଂହାର କ୍ରିୟା ପାଇଁ ସବୁବେଳେ ଆବଶ୍ୟକ। ସେହିପରି ଭାବରେ ସମ୍ବଲପୁର ଠାରୁ ଆରମ୍ଭ କରି ବିଭିନ୍ନ ଗଡ଼ଜାତ ଅଞ୍ଚଳ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଶୈବପୀଠ ମାନଙ୍କରେ ଏହି ଶୀତଳ ଷଷ୍ଠୀର ପର୍ବକୁ ଖୁବ୍ ଆଡମ୍ବରରେ ପାଳନ କରାଯାଏ। କାରଣ ଶୈବ ସିଦ୍ଧାନ୍ତ କେବଳ ନୁହେଁ, ବୈଦିକ ସନାତନ ଧର୍ମରେ ମଧ୍ୟ ସ୍ୱୟଂ ସଦାଶିବ ହେଉଛନ୍ତି ଓଙ୍କାର ବିନ୍ଦୁ ସ୍ୱରୂପ ଦେବାଦିଦେବ ମହାଦେବ ଏବଂ ମା ଶକ୍ତି ପାର୍ବତୀ ହେଉଛନ୍ତି ସମସ୍ତ ଶକ୍ତିର ପ୍ରତିଭୁ ପ୍ରକୃତି ସ୍ୱରୂପିଣୀ। ତେଣୁ ସେଇ ପ୍ରକୃତି ସ୍ୱରୂପା ମା ଆଦିଶକ୍ତି ଭବାନୀ ଏବଂ ଶିବ ଶମ୍ଭୁଙ୍କର ପଦାର ବିନ୍ଦରେ ଅନନ୍ତ କୋଟି ବାର ପ୍ରଣିପାତ। ଓମ୍ ନମଃ ଶିବାୟ। ଜୟ ମା ଶକ୍ତି ଭବାନୀ।